ଜୟ ମା ଜଗଜ୍ଜନନୀ ଜଗଦମ୍ବା କରୁଣାମୟୀ। ଚଂ ଚଂ ଚନ୍ଦ୍ରହାସ ଚକିତ ସହସା ଚାମରା ଶୁଭ୍ରକେଶା ଜଂ ଜଂ ଜଗତମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡଂ ଡଂ ଡମ୍ବୁରୁ ସହିତ ଡାକା କା ପ୍ରଭାକା ରଙ୍ଗ ରଙ୍ଗ ରକ୍ତବସ୍ତ୍ର ରୁଦ୍ରମଣିମୟା ପାତୁ ମାಂ ଦେବୀ ଦୁର୍ଗେ ତ୍ରାହି ମାಂ ମା। ଆଲୋଚନାର ବିଷୟ ରାଶିଚକ୍ର। 12 ଗୋଟି ରାଶି ରହିଛି କ୍ରମିକ ଭାବରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ରବି ଭ୍ରମଣ ମାନେ ପୃଥିବୀ ବୁଲିବା ସମୟରେ ରବି ସ୍ଥିର, ତେଣୁ ରବି ଆସନ୍ତି ପ୍ରତି 30 ଦିନ ଗୋଟେ। April May, May June, June July, July August. July ମାସ 17 ତାରିଖରେ ଯେଉଁ କର୍କଟ ସଂକ୍ରାନ୍ତି ହେଉଛି, ଦକ୍ଷିଣାୟନ ଆରମ୍ଭ ହେବେ। ତେବେ 12 ଗୋଟି ରାଶି ଉପରେ ତା'ର ପ୍ରଭାବ କିଭଳି ପଡ଼ିବ ଗୋଟେ ମାସ ପାଇଁ ସମ୍ୟକ ରୂପେ କିଛି ସୂଚନା। ମେଷ ରାଶି ପାଇଁ, ମେଷ ରାଶି ବ୍ୟକ୍ତି ବିଶେଷ ରବି ଆସିବେ ଚତୁର୍ଥ। ତେବେ ଚତୁର୍ଥର ଫଳ ଦେବ କ'ଣ ନା ଯାନ, ଭୂମି, ଗୃହ, ଦୈବୀ ଉପାସକ, ମାତୃସୁଖର ଲାଭ ଏବଂ ନୂତନ ବାଣିଜ୍ୟକରଣ ବା ବିଦେଶ ଗମନ, ତତ୍ସଙ୍ଗେ ସଙ୍ଗେ କିଛି ନୂତନ ବିଦ୍ୟା ଅଧ୍ୟୟନ ପାଇଁ ମନୋନିବେଶ କରିବ। ବୃଷ ପାଇଁ ତୃତୀୟ ରହିବେ, ସେଠି କ'ଣ ହେବ ନା ବନ୍ଧୁ ଲାଭ ହେବ। ତତ୍ସଙ୍ଗେ ସାଙ୍ଗେ କୌଣସି ସାମାନ୍ୟ କଥାକୁ ନେଇ ବନ୍ଧୁଙ୍କ ସହିତ ଅପ୍ରିୟତା ହେଇପାରେ। କାହିଁକିନା ଧାର ସୂତ୍ରେ କି ଋଣ ସୂତ୍ରେ କିଛି ଅର୍ଥ ଆଣିଥିବେ, ସାମାନ୍ୟ କଥାରେ ବଚସା ହେଇପାରେ। ଏଠି ମିଥୁନ ରାଶି ପାଇଁ ଦ୍ୱିତୀୟ ହେଇଯିବେ। ଦ୍ୱିତୀୟ ହେଲେ କ'ଣ ହେବ? ଧନ ଲାଭ ହେବ, ଆପଣଙ୍କ ଲଟେରୀ ଉଠିପାରେ, କିଏ ଗୋଟେ ମ୍ୟାଚୁରିଟି ମନି କିଛି ଆସି ପାଖରେ ପହଞ୍ଚିବ। ପରିବାରକୁ ଗୋଟେ କୌଣସି ନୂତନ ମୂଲ୍ୟବାନ ଦ୍ରବ୍ୟ ଗୋଟେ କ'ଣ ଦେବେ କିଣିକି। କର୍କଟ ରାଶି ପାଇଁ ଜନ୍ମ ହେବ, ଭ୍ରମଣ ଯୋଗ ଲାଗିବ, ଶରୀର ଫୁର୍ତ୍ତି ରହିବ, ମନ ପ୍ରଫୁଲ୍ଲିତ ହେବ। ତଥାପି ପୈତୃକ ସମ୍ପଦରେ କିଛି ବାଦ ବିବାଦ ଘର ଭିତରୁ ଯାଇପାରନ୍ତି। ତେଣୁକରି ଆପଣଙ୍କର କଥାରେ କିଛି ଗୁରୁଜନମାନେ ଅପ୍ରିୟତା ସୃଷ୍ଟି ହୋଇପାରେ, ତେଣୁ ବଚନ ଟିକେ ସଂଯମ ରଖିବେ। ସିଂହ ରାଶି ପାଇଁ ଦ୍ୱାଦଶ ଆସିବ। ଦ୍ୱାଦଶ ହେଲେ କ'ଣ ହେବ ନା ଅର୍ଥ ଶୂନ୍ୟ। ଆପଣଙ୍କ ପାଖରେ ଯାହା ଗଚ୍ଛିତ ସମ୍ବଳ ଥିବ ନିଜର ଦକ୍ଷତା ଯୋଗ୍ୟତା ପାରିଶ୍ରମ ଅନୁଯାୟୀ, ସେ ରୋଗରେ ହେଉ, ଶାସ୍ତ୍ର କହୁଛି ଆମର କ'ଣ ଯୋଗ ରୋଗ ଭୋଗ, ତେଣୁକରି ଆଉ ରୋଗରେ କିଛି ପଇସା ଖର୍ଚ୍ଚ ହେଇଯିବ ମେଡ଼ିକାଲ ହିସାବରେ ଚିକିତ୍ସାଳୟ ଯିବା ପାଇଁ, ବୁଝିପାରିଲେ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଏକାଦଶ, ଗୋଟେ ନୂତନ କିଛି ମାନେ ବାଣିଜ୍ୟକରଣ ହେଉ, ଶୁଭାରମ୍ଭ କିଛି କରିବେ, ଯାହା ଶୁଭ ହେବ। ତୁଳା ରାଶି ପାଇଁ ଦଶମ ହେବ, ତା ତ କର୍ମରେ କିଛି ପରିବର୍ତ୍ତନ ଦେଖାଦେବ, ସ୍ଥାନାନ୍ତରିତ ଯୋଗ ସୂଚନା ଆସିପାରେ, ଗୁରୁଜନମାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ କର୍ମ ନିଯୁକ୍ତି ମିଳିବ। ଏ ସୂଚନା ବହୁତ ଭଲ ଅଛି। ଏ ସ୍ଥାନରେ ଆସିଯିବ ନବମ ବିଛା ରାଶି ପାଇଁ ଭାଗ୍ୟ ପରିବର୍ତ୍ତନ, ନୂତନ ଦିଗ୍ଦର୍ଶନ, ପଦମର୍ଯ୍ୟାଦା ଲାଭ, ବନ୍ଧୁ ମିଳନ, ସମ୍ମାନ ଉପଢୌକନ ପ୍ରାପ୍ତ ହେବ ଏବଂ ଯୋଗ୍ୟ ବିବେଚିତ ହେବେ। ଧନୁରାଶି ପାଇଁ ଅଷ୍ଟମ ଆସିବ, ହାତେ ମାପି ଚାଖଣ୍ଡେ ଚାଲିଲେ ବହୁତ ଭଲ ହେବ। ସତର୍କତା ଅବଲମ୍ବନ କରିବେ। ପାଦେ ପାଦେ ମାନସିକ ପୀଡ଼ା, ଶାରୀରିକ ପରିବେଶ ପାରିପାର୍ଶ୍ୱ ଆନ୍ଦୋଳିତ ଗତି କରିବେ। ଭଲ କଥା କହିଲେ ମଧ୍ୟ ଅପ୍ରିୟତା ହେବେ। ମକର ରାଶି ପାଇଁ ସପ୍ତମ, ତା ଅର୍ଥ ଦାମ୍ପତ୍ୟ ଜୀବନ ସାଥୀ ପାଇଁ ଚୟନ ହୋଇପାରେ ବା ନୂତନ ପ୍ରେମ ସୃଷ୍ଟି ହେବ। ବିଦେଶ ଗମନ କରିବାକୁ ପଡ଼ିପାରେ, ଯାତ୍ରାରେ ସଫଳତା ଅର୍ଜନ କରିବେ। ଏ ହେଉଛି ବହୁତ ଶୁଭ। ବା ପାର୍ଟନରସିପ୍ ବାଣିଜ୍ୟ ପାଇଁ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତିରେ କିଛି ନେବେ। ଷଷ୍ଠ କୁମ୍ଭ ରାଶି ପାଇଁ ମାମୁଁ ଘରକୁ ଯିବାକୁ ପଡ଼ିପାରେ ଗମନାଗମନ, ବା ମାମୁଁଙ୍କ ସୂତ୍ରରୁ କିଛି ଲାଭବାନ ହେବେ। ବିଶେଷ କରି ମାମୁଁଙ୍କ ଶରୀର ପୀଡ଼ା ନେଇ ବହୁତ ଚିନ୍ତିତ ହେବେ। ତଥାପି ଗୁପ୍ତ ଶତ୍ରୁ ଦ୍ୱାରା ଆକ୍ରାନ୍ତ ହେବେ। ମୂଲ୍ୟବାନ ଦ୍ରବ୍ୟଟି ଚୋରି ହେଇଯାଇପାରେ ବା ନଷ୍ଟ ହୋଇପାରେ। ଯଦି ଦୂରସ୍ଥାନକୁ ଗମନ କରିପାରୁଛନ୍ତି ତେବେ ଯାତ୍ରା ଟିକେ ସତର୍କତା ଅବଲମ୍ବନ କରିବେ। ଦ୍ରୁତ ଯାନ ଚଳାଇବେ ନାହିଁ। ଯାହା ଯାହା ପାରିପାର୍ଶ୍ୱିକ ନେଇଥିବେ ତାକୁ ଟିକେ ଧ୍ୟାନ ରଖୁଥିବେ, ନଚେତ କିଛି ହଜେଇ ଦେଇପାରନ୍ତି। ଏ ସ୍ଥାନ ପାଇଁ ପଞ୍ଚମ ହେବ। ସମ୍ମାନ, ଉପଢୌକନ, ମାନପତ୍ର, ଯୋଗ୍ୟ ବିବେଚିତ ହେବେ। ସନ୍ତାନ ଲାଭର ସୂଚନା ଅଛି।
ଏବଂ ଆପଣଙ୍କର ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ଇଏ ଥିଲା ଆମର କର୍କଟକୁ ଯେଉଁ ରବି ଯାଉଛନ୍ତି, ସେ ଅନୁସାରେ 12 ଗୋଟି ରାଶି ଉପରେ ତା'ର ସମ୍ୟକ ସୂଚନା। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଆଉ ଟିକେ ଦେଖିବା, ତାହେଲେ ଏପିସୋଡ଼ଟି ବହୁତ ବଡ଼ ହେଇଯିବ। ତେଣୁ ଆଗାମୀ ମଧ୍ୟରେ ଆଲୋଚନା କରିବା ଯେ ସେଇ 12 ଗୋଟି ରାଶି ପାଇଁ ଜନ୍ମ ତାରିଖର ଶୁଭାଶୁଭର ସୂଚନା। ତେବେ ଆଜି ପାଇଁ ରହୁଅଛି। ଜୟ ଜଗନ୍ନାଥ।